ଆଜି ଉତ୍ତର ଆଣ୍ଡାମାନ ନିକଟରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସକ୍ରିୟ ରହିଛି, ଯାହା ପ୍ରଭାବରେ ଆଗାମୀ 24ରୁ 36 ଘଣ୍ଟା ମଧ୍ୟରେ ସେହି ସ୍ଥାନରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ କେତେକ ମଡେଲ ପୂର୍ବାନୁମାନ କରୁଛନ୍ତି କି ଏହାର 48ରୁ 72 ଘଣ୍ଟା ମଧ୍ୟରେ ଏକ ଅବପାତ ଏବଂ ପରବର୍ତ୍ତୀ ସମୟରେ ଏକ ବାତ୍ୟାର ରୂପ ନେଇପାରେ। ତେବେ ଆମେ ଯଦି ଜିଏଫ୍ଏସ୍ ମଡେଲ କଥା କହିବାକୁ ଯିବା, ଜିଏଫ୍ଏସ୍ ମଡେଲ ସେଣ୍ଟ୍ରାଲ ବେ ବେଙ୍ଗଲକୁ ଯେତେବେଳେ ସେ ସିଷ୍ଟମଟି ପ୍ରବେଶ କରୁଛି, ସେଣ୍ଟ୍ରାଲ ବେ ବେଙ୍ଗଲରେ ସେ ଦେଖାଉଛି କି ଆମର ବାତ୍ୟାର ରୂପ ନେଇଯାଉଛି। ଆପଣ ଏଇ ସ୍ଥାନରେ ଦେଖିପାରୁଥିବେ। ଆଉ ଏବଂ ଆମେ ଯିଏ ସେଇ ECMWF model ଦେଖିବା ଯଦି, ସେଇ ସ୍ଥାନରେ ଆମର ବାତ୍ୟାର ରୂପ ନେବାର ଅଧିକ ସମ୍ଭାବନା ରହିଛି। Central Bay, West Central Bay ବେଙ୍ଗଲରେ ଆମର ବାତ୍ୟାର ରୂପ ନେବାର ଅଧିକ ସମ୍ଭାବନା ରହିଛି। ତେବେ ଆମେ ଯଦି ଏହାର ପାଥ୍ ବିଷୟରେ କହିବାକୁ ଯିବା, ଯେହେତୁ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମର 21ରୁ 24 ତାରିଖ ମଧ୍ୟରେ ହିମାଳୟ ଏବଂ ଏହାର ପାଦଦେଶରେ ପ୍ରବେଶ କରିବାକୁ ଯାଉଛି, ଏହା ଫଳରେ ଏହି ସିଷ୍ଟମଟି ଆମର ଯେତେବେଳେ ୱେଷ୍ଟ ସେଣ୍ଟ୍ରାଲ ବେ ବେଙ୍ଗଲକୁ ଆସିବ, ଏହାପରେ ଧୀରେ ଧୀରେ ନର୍ଥ ନର୍ଥ ଇଷ୍ଟ ଆଡ଼କୁ ରିକର୍ଭ କରିବାର ସମ୍ଭାବନା ରହିଛି, ଯାହାଫଳରେ କି ଆମେ ଭଲ ଆମର ଯେଉଁ ସବୁଠୁ ଅଧିକ ପ୍ରୋନ୍ ରହିବ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବାର, ଆମର ଉତ୍ତର ଆନ୍ଧ୍ରପ୍ରଦେଶରୁ ଆମର ୱେଷ୍ଟବେଙ୍ଗଲ ମଧ୍ୟରେ ଏହା କୌଣସି ସ୍ଥାନରେ ମଧ୍ୟ ଲ୍ୟାଣ୍ଡଫଲ୍ କରିବାର ଅଧିକ ସମ୍ଭାବନା ରହିଛି। ଫଳରେ କି ଆମର ଯେଉଁ ଡ୍ରାଏ ୱିଣ୍ଡସ୍ ଯେଉଁଟା ରହିଛି, ରାଜସ୍ଥାନରୁ ବହୁଛି, ଆପଣ ଦେଖିପାରୁଥିବେ ଏଇ ଯେଉଁ ମାଟିଆ କଲରର, ତ ଏଗୁଡ଼ାକ ହେଉଛି ଡ୍ରାଏ ୱିଣ୍ଡସ୍ ଏବଂ ଏଗୁଡ଼ା ହେଉଛି ମଏଶ୍ଚର ଫିଲ୍ ୱିଣ୍ଡସ୍। ତ ଏଇ ଡ୍ରାଏ ୱିଣ୍ଡସ୍ ଗୁଡ଼ାକ ସିଷ୍ଟମର ଆମର ସେ ଡିପ୍ରେସନ କିମ୍ବା ସାଇକ୍ଲୋନର ସାଉଥ ୱେଷ୍ଟ କ୍ୱାଡ୍ରାଣ୍ଟରୁ ପ୍ରବେଶ କରୁଛି, ଯେଉଁଥିପାଇଁ ସେ ଯେଉଁ ସିଷ୍ଟମଟା ହେବାକୁ ଯାଉଛି, ତା ସାଇକ୍ଲୋନିକ୍ ଷ୍ଟର୍ମ କିମ୍ବା ତାଠୁ ବେଶୀ ଇଣ୍ଟେନ୍ସିଫିକେସନ ହେବାର ସମ୍ଭାବନା ରହୁଛି। ସମାନ ଜିନିଷ ECMWF model ମଧ୍ୟ ଦେଖାଉଛି କି ସେ ଯେତେବେଳେ ଆମର ଓଡ଼ିଶା କୋଷ୍ଟ ପାଖାପାଖି ଆସୁଛି, ଆମର ଡ୍ରାଏ ୱିଣ୍ଡସ୍ ଯେଉଁଟା ରାଜସ୍ଥାନରୁ ବହୁଛି, ତ ତା ଫଳରେ ସେ ସିଷ୍ଟମଟି ବେଶୀ ଇଣ୍ଟେନ୍ସିଫିକେସନ ହେଇପାରୁନି। ଆଉ ଆମେ ଯଦି କହିବାକୁ ଯିବା ଅଲଗା କିଛି ଜିନିଷ, ଯେପରି ଆମର MJO, Madden Julian Oscillation phase, ସେଇଟା ବର୍ତ୍ତମାନ ଆମର ୱେଷ୍ଟର୍ଣ୍ଣ ପାସିଫିକରେ ଆକ୍ଟିଭ ରହିଛି ଫେଜ୍ 6 ଆଉ ଫେଜ୍ 7ରେ, ଯେଉଁଥିପାଇଁ କି ଆମର ଯେଉଁ ମେଘ ଉପାଦାନ ଯେଉଁ ସୃଷ୍ଟି କରେ, ତ ସେଇଟା ଆମର ଏପର୍ଯ୍ୟନ୍ତ ବେ ଅଫ୍ ବେଙ୍ଗଲରେ ଫେଭରେବଲ୍ ନାହିଁ। ଏହା ବ୍ୟତୀତ କେଲଭିନ୍ ୱେଭ୍ ଏବଂ ରସ୍ବି ୱେଭ୍ ମଧ୍ୟ ବେ ଅଫ୍ ବେଙ୍ଗଲରେ ଏତେ ଫେଭରେବଲ୍ ନାହିଁ, ଯେଉଁଟାକି ଆମ ସିଷ୍ଟମକୁ ବେଶୀ ଷ୍ଟ୍ରଙ୍ଗ କରିବ। ଏହା ବ୍ୟତୀତ ଆମର ଆଉ ଏକ ଉପାଦାନ ହେଉଛି ଟ୍ରପିକାଲ ସାଇକ୍ଲୋନ୍ ହିଟ୍ ପୋଟେନ୍ସିଆଲ। ତ ଆମେ ଟ୍ରପିକାଲ ବେଙ୍ଗଲରେ ଫେଭରେବଲ୍ ନାହିଁ। ଏହା ବ୍ୟତୀତ କେଲଭିନ୍ ୱେଭ୍ ଏବଂ ରସ୍ବି ୱେଭ୍ ମଧ୍ୟ ବେ ଅଫ୍ ବେଙ୍ଗଲରେ ଏତେ ଫେଭରେବଲ୍ ନାହିଁ, ଯେଉଁଟାକି ଆମ ସିଷ୍ଟମକୁ ବେଶୀ ଷ୍ଟ୍ରଙ୍ଗ କରିବ। ଏହା ବ୍ୟତୀତ ଆମର ଆଉ ଏକ ଉପାଦାନ ହେଉଛି ଟ୍ରପିକାଲ ସାଇକ୍ଲୋନ୍ ହିଟ୍ ପୋଟେନ୍ସିଆଲ। ତ ଆମେ ଟ୍ରପିକାଲ ସାଇକ୍ଲୋନ୍ ହିଟ୍ ପୋଟେନ୍ସିଆଲ କଥା ଦେଖିବାକୁ ଗଲେ, ଏହା ହେଉଛି ଆମର ସମୁଦ୍ର ତାପମାନ ର 60ରୁ 70 ମିଟର ଡେପ୍ଥ ପର୍ଯ୍ୟନ୍ତ ଯଦି ସେଇ ହାରରେ ଆମର ତାପମାତ୍ରା ବଜାୟ ରୁହେ, ତାହେଲେ ସେଇଟା ହେଲା ଆମ ଟ୍ରପିକାଲ ସାଇକ୍ଲୋନ୍ ହିଟ୍ ପୋଟେନ୍ସିଆଲ। ଆମେ ଯଦି କ୍ଲିୟରଲି ଇଣ୍ଡିକେଟ୍ କରିବା, ଏଇ ରେଡ୍ ଗୁଡ଼ାକ ହେଉଛି ଏବଂ ୟେଲୋ ପ୍ୟାଚେସ୍ ଆଉ ବ୍ଲୁ ପ୍ୟାଚେସ୍ ହେଉଛି ଫେଭରେବଲ୍ ଏରିଆ ଗୁଡ଼ାକ। ଆଉ ଏଇ ଯେଉଁ ପ୍ୟାଚ୍ ରହିଛି ଆମର ବ୍ଲୁ ଏବଂ ଟିକେ ତାଠୁ ଫେଡେଡ୍ ରହିଛି, ସେଗୁଡ଼ାକ ହେଉଛି ଆମର ଅନଫେଭରେବଲ୍ ଏରିଆ। ତ ଆମେ ଯାହା ପୂର୍ବାନୁମାନ ରହିଛି, ଯେତେବେଳେ ଏଇ ସିଷ୍ଟମଟି ଏହି ଡିରେକ୍ସନରେ ମୁଭମେଣ୍ଟ କରିବ, ଆମର ଯେତେବେଳେ ଆନ୍ଧ୍ରପ୍ରଦେଶ ପାଖାପାଖି ଆସିବ, ଆନ୍ଧ୍ରପ୍ରଦେଶ, ୱେଷ୍ଟ ସେଣ୍ଟ୍ରାଲ ବେ ବେଙ୍ଗଲ ପାଖାପାଖି ଆସିବ, ତ ତେବେ ଯେଉଁ ଆମର ଟ୍ରପିକାଲ ସାଇକ୍ଲୋନ୍ ହିଟ୍ ପୋଟେନ୍ସିଆଲ ସେ ଏରିଆରେ ବହୁତ କମ୍ ରହିଛି, ଯାହା ଫଳରେ କି ସିଷ୍ଟମର ଇଣ୍ଟେନ୍ସିଫିକେସନ ସେ ଏରିଆରେ ତୀବ୍ର ଗତିରେ ହବାର ସମ୍ଭାବନା ବହୁତ କମ୍ ରହୁଛି। ଏତିକି ଥିଲା ଆଜିର ବିବରଣୀ।